ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବ। ମୁଁ ବି ବହୁତ ଭଲ ଅଛି। ଆଉ ଆଜି ଦେଖୁଛ ନୂଆ ଜାଗା, ପୁରା ଗାଁରେ ପୁରା ଗୋଟେ ବ୍ଲଗ୍ ହେଉଛି। କାଲି ତ ମୁଁ କହିଥିଲି ଗୋଟେ ଭଲ ଜାଗା ଯିବା, ନୂଆ ଜାଗା ଯିବା। ଆଉ ଆଜି ମୁଁ ଆସିଛି ପୁରୀ ନିମାପଡ଼ା, ଠିକ୍ ଅଛି। ସେଠି ବ୍ଲଗ୍ଟା ଆରମ୍ଭ କଲି। ଏଠି କ'ଣ କ'ଣ କାମ ହେଇଛି ଆମର, ସେଗୁଡ଼ା ସବୁ ଦେଖିବା। ଆଉ ଇଏ ପ୍ରୋଗ୍ରାମଟା କ'ଣ ବି ସେଇଟା ବି ଜାଣିବା। ଚାଲ, ଆଗକୁ ଷ୍ଟାର୍ଟ କରିବା ବ୍ଲଗ୍ଟା। ଆଉ ସୋ ଫ୍ରେଣ୍ଡ, ଦେଖିପାରୁଥିବ, ଇଏ ଗୋଟେ ଏକାଦଶ କାମ, ଠିକ୍ ଅଛି। ଆଉ ଏକାଦଶ କାହାର ବି ମୁଁ କହିଦେଉଛି। ଆମର ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ପ୍ରଭାତୀ ପରିଡ଼ା, ତାଙ୍କ ମା, ମାନେ ତାଙ୍କ ବୋଉ। ଆଉ ଇଏ ଯେଉଁ ଗାଁ ନୂଆହାଟ, ନିମାପଡ଼ା ନୂଆହାଟ, ନିଆଳିରେ ଯାଉଛି। ଏଇଟା ହେଉଛି ତାଙ୍କ ନିଜ ଗାଁ, ଠିକ୍ ଅଛି। ତାଙ୍କର ଏକାଦଶ କାମ ଆଜି। ଆମର ଅଲରେଡ଼ି କାମ ସବୁ ସରିଗଲାଣି, ଖାଲି ପାଣି ଟେଷ୍ଟିଂ ଅଛି, କରିକି ବାହାରିବା। ବହୁତ ବଡ଼ ଆକାରରେ ହେଉଛି। ଆହୁରି ବହୁତ ଜାଗାରେ ପୁରା ବନ୍ଧା ହେଇଛି, ମାନେ ମୁଣ୍ଡ ଖରାପ ହେଇଯିବ ଦେଖିବ। ଦେଖିନିଅ, ଇଏ ତ ଏତିକି, ଆହୁରି ଅଛି। ମାନେ ମୁଣ୍ଡ ଖରାପ ହେବ ଯେତିକି ପଇସା ଏଥିରେ ଖର୍ଚ୍ଚ କରୁଛନ୍ତି। ଭାବ, ମୁଖ୍ୟମନ୍ତ୍ରୀ ହେଲେ ଏଇରକମ ପାୱାର। ତ ଦେଖିଲ ତ ସାଙ୍ଗମାନେ, ହେଲା ଆମର ଏଠି ଚାରିଟା ଟଏଲେଟ୍ ହେଇଛି, ଠିକ୍ ଅଛି। ଚାରିଟା ଟଏଲେଟ୍ ହେଇଛି, ଅଲରେଡ଼ି ଆମର କାମ ସରିଗଲାଣି। କିନ୍ତୁ ଗୋଟେ ଜିନିଷ ଦେଖିପାରୁଥିବ, ଏଇ ଯେଉଁ ପ୍ରୋଗ୍ରାମଟା ଯେଉଁ ଭବ୍ୟ ପ୍ରକାର ହେଉଛି, ହେଲା, ଏଇଠୁ ବୁଝିପାରୁଥିବ ପଇସା ଥିଲେ କ'ଣ ନ କରିହେବ। ଦେଖ, ଏବେ ଟଏଲେଟ୍ଟା ଦେଖିଦିଅ, ତାପରେ ଆଗକୁ ପୁଣି ବଢ଼ିବା। ଆଉ ଟଏଲେଟ୍ କାମ ସବୁ ସରିଯାଇଛି, ହେଲା, ସବୁ ବସିଯାଇଛି। ଏଟା ପୋଛା ହେଇନି ବୋଧେ। ହଁ, ଏଟା ପୋଛା ହେବ। ହେଲା, ଟଏଲେଟ୍ କାମ ସରିଗଲା ସବୁ ଆମର ଅଲରେଡ଼ି ରାତିରୁ ସରିଲାଣି। କିନ୍ତୁ ଏପଟେ ଶୀତ ନାହିଁ, କିନ୍ତୁ କୁହୁଡ଼ି ପ୍ରବଳ ଜୋର ପଡ଼ୁଛି। ଆସିବାକୁ ପଡ଼ିବ ଆଉ, ନ ଆସିଲେ ହେବନି। ଆଉ ଏପଟେ ଗୋଟେ ଟଏଲେଟ୍ ହେଇଛି, କୁଆଡ଼େ ଗଲା? ଏଇପଟେ କେତେ ରୁମ୍ ହେଇଛି, ମାନେ ଭୁଲ ଭୁଲେଇଆ ଭଳିଆ ବାଉଳା ହେଇଯାଉଛି। ନୂଆ ଯିଏ ଆସିବ ସେ ପୁରା ବାଉଳା ହେଇଯିବ, କ'ଣ ଆ ଭିତରେ ସବୁ ଅଛି ଏମିତି, ମୁଁ ବାଟ ପାଉନି। ଇଏ ଗୋଟେ ଟଏଲେଟ୍ ହେଇଛି ଦେଖ, ସେଇଭଳିଆ ହେଲା। ଏଇଟା ଦେଖୁଛ ରୁମ୍। ଆଉ ଏସବୁ ଭିଆଇପି ଗେଷ୍ଟ ଆସିବେ, ତାଙ୍କର ପାଇଁ ସବୁ ରୁମ୍ ବାଢ଼ା ହେଇଛି। ପବ୍ଲିକ୍ ମାନଙ୍କ ପାଇଁ ସେପଟେ, ସେଇଟା ମୁଁ ରୋଡ଼ ଉପରକୁ ଗଲେ ତମକୁ ଦେଖେଇବି। ପୁରା ଗାଁଟା ଏଟା ହେଲା, ପୁରା ଗାଁ। ମାନେ ଏଠୁ ବଜାର ବୋଧେ ଏଠୁ 4-5 କିଲୋମିଟର ନୂଆହାଟ, ଦେଖିପାରୁଥିବ। ପବ୍ଲିକ୍ ମାନଙ୍କ ପାଇଁ ହେଇଛି, ଖାଇବେ। ସେପଟେ ଗୋଟେ ହେଇଛି, ଆହୁରି ଗୋଟେ ସେପଟେ, ତିନି ଜାଗା ଖାଲି ପବ୍ଲିକ୍ ମାନଙ୍କ ପାଇଁ। 15ରୁ 20 ହଜାର ଲୋକ ଖାଇବେ। ତାପରେ ଅଛନ୍ତି ଆହୁରି ଭିଆଇପି ଗେଷ୍ଟ। ଏଇଠି ଭାବ କେତେ ଟଙ୍କା ଏଠି ଖର୍ଚ୍ଚ ହେଉଛି। ମାନେ ଇଏ ମାନେ ଗୋଟେ ଜିନିଷ ହେଉଛି କ'ଣ, ଇଏ ଗୋଟେ ଜିନିଷ ମାନେ ସେ ଚାହିଁଥିଲେ ବି କରିନଥାନ୍ତେ, କିନ୍ତୁ କଲେ ମାନେ ବହୁତ ବଡ଼ କଥା। କାହିଁକିନା ଯେହେତୁ ପୁରା ବଡ଼ ଗାଁଟେ ଅଛି, 15ରୁ 20 ହଜାର ଲୋକ ଖାଇବେ, ବାହାରୁ ବି ଆସିବେ, ଯିଏ ନାହିଁ ସେ ଖାଇପାରିବେ ଏଠିକି ଆସି। ସେଇ ହିସାବରେ ସେ କଲେ, ଯେହେତୁ ଉପମୁଖ୍ୟମନ୍ତ୍ରୀ ନା, ଗୋଟେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ମାନେ କେତେ ବଡ଼ କଥା ହେଲା। ଏଣ୍ଟ୍ରି ହେଲା, ଦେଖିପାରୁଥିବ ତ ନାଁ ଲୋଭାବତୀ ପରିଡ଼ାଙ୍କ ଏକାଦଶ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି। ଦେଖିଲ ତ, ଏଇ କିଛି ଅଛି। ଆହୁରି ଫୁଲ ଫୁଲ ସଜା ହେଇନି। ସେତେବେଳେ ପର୍ଯ୍ୟନ୍ତ ଆମେ ରହିବୁନି, କାହିଁକିନା ବାହାରି ମୁଁ ପଳେଇବି, ପାଣି ଟେଷ୍ଟିଂ କରିଦେଇ ବାହାରି କାଲି ଆସିବି। ଆଜି ଆଉ ଆସିବିନି, ଯାହା ହେବ କାଲି ପୁଣି ଆଉ ଖୋଲାଖୋଲି ହେବ ଆଉ ହେଲା। ଏବେ ବର୍ତ୍ତମାନ ଏଠୁ ଅଧଘଣ୍ଟା ଘଣ୍ଟା ଭିତରେ ମୁଁ ବାହାରିବି। ଏବେ ପାଣିଟା ଲୋଡ଼୍ ହେଇନି, ସେଥିପାଇଁ ଏବେ ମୁଁ ଏଠି ଅଛି, ପାଣିଟା ଲୋଡ଼୍ ହେଇଯାଉ। ସୋ ଫ୍ରେଣ୍ଡ, ଏବେ ମୁଁ ଘରେ ଆସିକିରି ପହଞ୍ଚି ଗଲିଣି, ହେଲା। ଟାଇମ୍ ବି ଏବେ ଟାଇମ୍ କେଇଟା ହେବ?
1, 1:30।
1, 1:30 ହେବ। ମାନେ ରାତି ଅନିଦ୍ରା, ତାପରେ ଗାଡ଼ି ଚଲେଇକି ଆସିଲି, ପୁରା ଥକାପଣ। କାହିଁକିନା 60 କିଲୋମିଟର ହେଲେ ବି ଏ ଯେଉଁ ଗଳି ସନ୍ଧି ଏକାରି ଭିଡ଼, ମାନେ ମୁଣ୍ଡ ଖରାପ ହେଇଯାଉଛି। ତଥାପି ସେଇଥିରେ ଆସି ପହଞ୍ଚିଲି। ଆଉ ଆଜି ଗୋଟେ ନୂଆ ଜିନିଷ ଆଣିଛି, ହେଇ ଖାଉଛି ବସିକିରି। କ'ଣ ଖାଉଛୁ?
ଫ୍ରେଣ୍ଡ, ଆମ ଘରକୁ କୋଳି ଆଣିଛନ୍ତି ମୋ ପାଇଁ, ଦେଖିଦିଅ।
ବରା କୋଳି।
ସରି, କୋଳି ଆଣିଛନ୍ତି, ଆଉ ଖଟା ବି ଆଣିଛନ୍ତି। ଖଟା ଖାଇଲା ବେଳେ ଦେଖେ, ଫ୍ରିଜରେ ରଖିଦେଇଛି। କୋଳି ଦେଖ ନେଇଛନ୍ତି, ମୁଁ ବସି ଏଠି ଖାଉଛି ଆଉ।
କିଲେ କୋଳି, କିଲେ କୋଳି ସେ ଏକୁଟିଆ ଖାଇଦବ ଆଉ।
ହଁ। ମୁଁ ଖାଇଦେବି।
ହଁ, ଆମର ଏଥର ଗୋଟେ ଅଛି ଆକାଶ, ଏ ଯୋଉ କ'ଣ ଆଚାର ରେସିପି ହବ, ଏ ଯୋଉ କୋଳି ଆଚାର ରେସିପି ଦେଖିବ, ତାର କେମିତି କ'ଣ ହବ, ତାର ପ୍ରୋସେସ୍ ସବୁ। ଏଇକ୍ଷଣା ନୁହଁ, କୋଳି ଟିକେ କମ୍ ରେଟ୍ ହେବା ଦରକାର। ଏଇକ୍ଷଣା ଟିକେ ଅଧିକା ରେଟ୍ ଅଛି, ଏଇକ୍ଷଣା ଆଣିଲେ କିଛି ଲାଭ ନାହିଁ। ସେଥିପାଇଁ ଆଣିବା ଟିକେ ଲେଟ୍ରେ। ଆଉ ବର୍ତ୍ତମାନ ତ ଘରେ ଅଛି ମୁଁ, ପୁଣି କାଲି ସକାଳୁ ଯିବି। ସକାଳୁ ଯିବି ମୁଁ ଭାବୁଛି ସେଇଠୁ ଆଉ ଗୋଟେ ଜାଗାକୁ ଯିବି, ଟିକେ ବୁଲିକି ଆସିବି।
କିଛି ଆଇଁଷ ଆଣିବାର ଅଛି, ନନଭେଜ୍। ଯଦି ହେଲା ସେଠିକି ଯିବି, ଯଦି ସମୟ ନହେଲା ତାହେଲେ ମୁଁ ଯିବିନି, ଆଉ କ'ଣ କରିବି। ଏମିତିରେ ବି ମାନେ ଗାଡ଼ି ଚଲେଇକି ଭାବ, ଏଇଠୁ ମାନେ ଜଣେ ଗାଡ଼ି ଚଲେଇକି ଯିବ, ସେ ଜଣେ ଫେର ଚଲେଇକି ଆସିବ, ମାନେ କେତେ ବିରକ୍ତ ଲାଗିବ। ସେଥିପାଇଁ ଦେଖିବା ଆଉ କାଲିକି ଆଉ। କିନ୍ତୁ ଆଜି ଯେଉଁଠୁ ତମମାନଙ୍କୁ ଯେଉଁ ଜାଗା ଦେଖେଇଲି, ସେଠି କ'ଣ ହେଉଛି ନା ରହିଥାନ୍ତି, କିନ୍ତୁ ସେଠି ରହିଲା ମାନେ ମଣିଷ ଖାଲି ବିରକ୍ତ ହେବା କଥା, ଆଉ କିଛି ନାହିଁ। କାହିଁକିନା ରାତିରେ ହେଉଛି ପ୍ରୋଗ୍ରାମ, ଏମିତିରେ ମୁଁ ରାତି ଅନିଦ୍ରା, ତାପରେ କେଉଁଠି ଗୋଟେ ଶୋଇବା ପାଇଁ ବି ଜାଗା ନାହିଁ କି ସେଠିକି ମାନେ ଗାଧୁଆ ପାଇଁ କିମ୍ବା ଟଏଲେଟ୍ ସୁବିଧା ସେମିତି କିଛି ନାହିଁ। ଆମେ ଯେଉଁ ଟଏଲେଟ୍ ଗୁଡ଼ା କରୁଛୁ ସେଗୁଡ଼ା ୟୁଜ୍ ହେବନି ନା, ସେଗୁଡ଼ା ୟୁଜ୍ ନାହିଁ, ଖାଲି ଯାହା ହ୍ୟାଣ୍ଡ ୱାଶ୍ କରିବେ, ଏମର୍ଜେନ୍ସି ହେଲେ ପରିସ୍ରା, ଲାଟ୍ରିନ୍ ଫାଟ୍ରିନ୍ ଫେର ଅସୁବିଧା ହେବ ଆମକୁ। ସେଥିପାଇଁ ମୁଁ ଭାବିଲି ଯାଉଛି ଘରକୁ ପଳେଇବି, ଆରାମସେ ଖାଇ ପିଇ ଶୋଇବି, ତା ପରଦିନ ସକାଳୁ ଆସିବି। ସକାଳୁ ପୁରା ବାହାରିବି କାଲି 5ଟା ବେଳୁ। 5ଟା ବେଳୁ ବାହାରିଲେ ଯାହା ବେଲେ 7:30 ସୁଦ୍ଧା ପହଞ୍ଚିଯିବି, କାହିଁକିନା ଅଢ଼େଇ ଘଣ୍ଟା ପାଖାପାଖି ଲାଗୁଛି। 7:30 ସୁଦ୍ଧା ପହଞ୍ଚିଲେ ଖୋଲାଖୋଲି କରିକିରି, କାଲି ଯେହେତୁ ରବିବାର ଅଛି, କାଲି ଗୋଟେ ଘରେ କ'ଣ ଗୋଟେ ଭଲ ଗୋଟେ ଆଇଟମ୍ ଗୋଟେ ବନେଇବା। ସେଥିପାଇଁ କାଲି ସକାଳୁ ପୁରା ବାହାରିଯିବି, ସେଠି କାମ ସାରିକିରି ପଳେଇ ଆସିବି। ଆଉ ବର୍ତ୍ତମାନ ଘରେ ଆଜି କ'ଣ ରୋଷେଇ ହେଇଛି?
ଆଜି ଡାଲି କରିଛି।
ଆଉ କ'ଣ କରୁଛୁ?
ନା, ଆଉ କିଛି କରିନି। ହବନି, ଏଟା ହବନି।
ଆଉ ଛାଡ଼, ଆଜି ଡାଲି କରିଛି, ଆଉ ହବନି କହୁଛି, ଏଟା ହବନି, ଛାଡ଼, ଏଟା ହବନି ଆଇଟମ୍ ହେଇଛି। ଆଉ ଛାଡ଼, ସେ ଆଉ ଖାଇଦେବା ଆଉ।
Oh my God.
ଯାହା ହଉ ରେ, ହଉ ଛାଡ଼। କାଲି ତ ଯିବା ସକାଳୁ ଆଉ ହେଲା। ବର୍ତ୍ତମାନ ଯିବା ଗାଧେଇବା, ଗାଧେଇକି ଆସିବା, ଖାଇକିରି ମୁଁ ଆଗ ମାନେ ଶୋଇବି କେତେ ସମୟ, ମାନେ ନ ଶୋଇଲେ ମୋତେ ଜମା ଭଲ ଲାଗିବନି। ଶୋଇବି, ଶୋଇକି ଉଠିଲା ପରେ ଯଦି ରାତି କ'ଣ ପ୍ରୋଗ୍ରାମ୍ ହେଲା ତାହେଲେ କ'ଣଟା କହିବା। ତ ଅବାର ଅଛି ନା, ତ ସେମିତି କିଛି ଖାସ୍ ନାହିଁ। କାଲି ରବିବାର ଅଛି, ଆଜି ଅବାର, କାଲି ରବିବାର, ସେଥିପାଇଁ କାଲି କ'ଣଟା ପ୍ରୋଗ୍ରାମ୍ କରିବା। ଆଉ ସାଡ଼ୁ ଆସିଲା ପରେ, କାହିଁକିନା ସାଡ଼ୁ ତ 5ଟା ବେଳୁ ପଳେଇବି ନା, ଆକୁ ଏଠି କିଏ ଯୋଗାଡ଼ ଦେଇ ଯାଇପାରିବେନି। ସାଡ଼ୁ ଆସିଲା ପରେ ଯାହା ହେବ। ବର୍ତ୍ତମାନ ଯିବା ଗାଧେଇବା, ଗାଧେଇ ପାଧେଇକିରି ଖାଇକିରି ମୁଁ ଆଗ ଶୋଇବି। ତାପରେ ଶୋଇକି ଉଠିଲା ପରେ ତମମାନଙ୍କ ସହିତ କଥା ହେବି। ଯେଉଁ ଏଇ ଭେଷ ଦେଖୁଛ, ଏ ଭେଷଟା ଫେର ଚେଞ୍ଜ କରିବାକୁ ପଡ଼ିବ ନା, କାହିଁକିନା ମୁହଁ ଫୁହଁ କଳା ପଡ଼ିକି ଅବସ୍ଥା ଖରାପ। ସେଥିପାଇଁ ଯାଉଛି ଗାଧେଇବି, ଗାଧେଇ ଖାଇବି, ଶୋଇବି, ତାପରେ କଥା ହେବି। ଆଉ କୋଳି ଦେଉଛି, ଖାଅ। ତ ସାଙ୍ଗମାନେ, ଗାଧୁଆ ପାଧୁଆ ସରିଗଲା, ବର୍ତ୍ତମାନ ଖାଇବା। କ'ଣ କ'ଣ ଆଇଟମ୍ ହେଇଛି ଦେଖିନିଅ ହେଲା। ତ ଦେଖ, ଭାତ, ଡାଲି, ସନ୍ତୁଳା, ତା ଦେହରେ ଲଙ୍କା ଆଚାର, ଟିକେ ଆମ୍ବ ଆଚାର ଦେଲୁନି, ଆଉ ଟିକେ ଭଲ ଲାଗିଥାନ୍ତା।
ନା, ସେଟା ମୋ ଫେଭରାଇଟ୍, ମୁଁ ତାକୁ ରଖିଦେଇଛି।
ତୋ ଫେଭରେଟ୍ ତୁ ରଖିଦେଇଛୁ, ଆମେ କ'ଣ ଆଉ ଆଣିବା ଲୋକ ବି ଖାଇବେନି।
ମୁଁ ଦେବିନି। ସେ ଖଟା ମୁଁ କାହାକୁ ଦେବିନି, ତମେ ରାଗ ଖାଅ, ସବୁବେଳେ ପାଚିକି ରୁହ। ମୁଁ ଆମ୍ବୁଲ ଚାଟି ଚାଟି ଖାଇବି, ତାକୁ ମୁଁ ରଖିଦେଇଛି, ତମେ ଖାଅ ଏଇଆକୁ।
ଦେ ଦେ।
ନା ନା, ମୁଁ ଆଣି ନେଇ ଖାଉଛି, ଦେଖାଉଛି ଫ୍ରେଣ୍ଡ ମାନଙ୍କୁ। ଫ୍ରେଣ୍ଡ ଦେଖ, ଏଇଟା ହେଉଛି ଆମ୍ବୁଲ ଆଚାରଟା।
ଆମ୍ବ ଆଚାର ତ ଆମ୍ବୁଲ ଆଚାର।
ସେ ଆମ୍ବୁଲ ସେଇ ଆମ୍ବ ଆଚାର।
ଆମ୍ବୁଲ କ'ଣ?
ଏଟା ହେଉଛି ମିଠା ଖଟା। ହେଉଛି ଆମର ଖାଲି ଲଙ୍କା ଆଚାର ଖାଲି। ଏଇଟା ସବୁଠୁ ଟେଷ୍ଟ ଲାଗୁଛି, କିନ୍ତୁ ସେଟା ଟିକେ ମିଠା ଖଟା ଅଛି ବୋଲି ମୁଁ ତାକୁ ରଖିଦେଲି। ଏଇଟା କିନ୍ତୁ ପୁରା ରାଗ, ମାନେ ମସ୍ତ। ମୁଁ ଏବେ ସେ ଜରିରେ ଯାହା ଥିଲା ତାକୁ ଚାଟି ଦେଲି।
ଜରି ଖାଇ ଦେଇଛୁ?
ଜରି ଖାଇନି।
ଜରି ଖାଇଦେଲୁ ନା?
ନା, ଚାଟି ଦେଇଛି। ବର୍ତ୍ତମାନ ତୁମେ ଖଟା ନେବ?
ହଁ।
ଆଗକୁ ଟିକେ ଦେଇଦେବ। ଆଉ ମୋ ବାପା ତ ଆମ୍ବିଳା ଖାଇପାରିବେନି, ମୁଁ କହିଲି ବାପାଙ୍କୁ ଲଙ୍କା ଖଟା ଦେଇଛି।
ବଢ଼ିଆ ଦେଖାଯାଉଛି କିନ୍ତୁ।
ବଢ଼ିଆ ଦେଖାଯାଉଛି ଆଉ ବଢ଼ିଆ
ଟେଷ୍ଟ ବି ଅଛି, ମୁଁ ଚାଖିକି ଆଣିଛି ବା।
ଆଉ ଯୋଉଠି ଖଟା ବିକ୍ରି ହେଉଥିବ ଯିବୁ, ଟିକେ ଚାଟି ଦେଇ ପଳେଇ ଆସିବୁ, ସଇଲା।
ମୋ ଦୋକାନରୁ ଚାଖିକି ଆଣିଛି। ଏଇଟା ମତେ ଦେଇଛୁ ନା କ'ଣ?
ହୁଁ।
ତୁ ଖାଇବୁନି କି?
ନା।
କାହିଁକି?
ମୁଁ ଖାଉନି।
ଖାଉନୁ, ଭଲ କଥା। ନ ଖା, ମୋର ହେଲେ ବଞ୍ଚିଯିବ।
ହଁ।
ହେଲା।
ତମେ ତ ସେଇ ସୁଯୋଗ ଖୋଜୁଛ। କିଏ କେମିତି ନ ଖାଉ, ମୋ ପଇସା ରହିଯାଉ।
ଜାଣିଛୁ ତ ଆଉ। ଚାଲ ଏବେ ଖାଇବା, ଖାଇସାରିଲା ପରେ ଟିକେ ଶୋଇବା, ତାପରେ ପୁଣି ଆଗକୁ ଟିକେ ବଢ଼ିଆ ଯଦି ବଢ଼ିଆ ଆଉ ହେଲା। ଏବେ ଚାଲ ଖାଇଦେବା, ଯାହା ହେଇଛି ଆଡ଼ଜଷ୍ଟ କରି ଖାଇବା, ଆଉ କ'ଣ କରିବା ଆଉ। ଚାଲ।